ନୂଆପଡା ସହରରେ ଲୋକେ ଭାଲୁ ପାଇଁ ନାକେଦମ। ସନ୍ଧ୍ୟା ହେଲେ ସହର ଭିତରେ ବୁଲୁଛି, ଯୁଆଡେ ଇଚ୍ଛା ସିଆଡେ ଯାଉଛି, ଏମିତିକି ଦୋକାନ ଭିତରକୁ ପଶି ଯାଉଛି। ଗତକାଲି ସକାଳୁ ଏସ୍ବିଆଇ ମିନି ଷ୍ଟାଡିୟମ, ଏମ୍ଆଇ ଅଫିସ ଏବଂ କେନ କୀଟ୍ସ ବିଦ୍ୟାଳୟ ପରିସରରେ ଆତଙ୍କ ଖେଳାଇଥିବା ବେଳେ ରାତିରେ ପୁଣି ନୂଆପଡା ସହରରେ ମିନି ଷ୍ଟାଡିଅମ ଅଞ୍ଚଳରେ ବୁଲୁଥିଲେ। ଜାତୀୟ ରାଜପଥ ପାର ହୋଇ ଜଣଙ୍କ ଦୋକାନ ଭିତରକୁ ପଶି ଯାଇଥିଲେ ଦୁଇଟି ଭାଲୁ। ସହର ଭିତରେ ଭାଲୁକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ବନ ବିଭାଗ ଭାଲୁକୁ ଘଉଡ଼ାଇ ପାରେ ନାହିଁ। ପାଖରେ ଥିବା ଶାଳିହାଠାରେ ଭାଲୁ ସଂରକ୍ଷିତ ଜଙ୍ଗଲ ଥିବାବେଳେ ଖାଦ୍ୟ ଅନ୍ୱେଷଣରେ ଭାଲୁ ସହରମୁହାଁ ହେଉଥିବା ଅନୁମାନ କରାଯାଉଛି। ସୁଶାନ୍ତ କର ରହୁଛନ୍ତି ସହଯୋଗୀ ଆମ ସହିତ। ସୁଶାନ୍ତ, ଏ ଚିତ୍ର ହିଁ କହୁଛି ଲୋକମାନଙ୍କ ଭିତରେ କୋଉଭଳି ଭାବରେ ଆତଙ୍କ ରହିଥିବ। ଭାଲୁ ଖାଦ୍ୟ ଅନ୍ୱେଷଣରେ କୁହନ୍ତୁ, ଗୋଟେ ପୋର୍ସନରେ ଆମେ ଦେଖୁଛନ୍ତି ନିଜର ଜୀବନ ବଞ୍ଚାଇବା ପାଇଁ ଭାଲୁ ବି ଏଠି ସେଠିକି ଦୌଡ଼ୁଛି ଏବଂ ଲୋକଙ୍କ ଜୀବନ ପ୍ରତି ଯେତିକି ବିପଦ ରହିଛି, ଭାଲୁର ଜୀବନ ପ୍ରତି ବି ସେତିକି ବିପଦ ରହିଛି। କ'ଣ କରୁଛି ବନ ବିଭାଗ?
ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ଆମେ ଦେଖିଥିଲେ ତିନୋଟି ଭାଲୁ ସହର ଭିତରେ ବୁଲୁଥିଲା ଏବଂ ବର୍ତ୍ତମାନ ଯଦି କଥା କହିବା ତେବେ ଦୁଇଟି ଭାଲୁ ବର୍ତ୍ତମାନ ଦେଖାଯାଇଛି। ଗତକାଲି ରାତିର କଥା ଯଦି କହିବା ତେବେ ଦୁଇଟି ଭାଲୁ ଗୋଟେ ଦୋକାନ ଭିତରକୁ ପଶି ଯାଉଛନ୍ତି ଏବଂ ଲୋକେ ତ ନିହାତି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଲୋକେ ମତଲବ ଏନ୍ଜୟ ମଧ୍ୟ କରୁଛନ୍ତି, କାରଣ ଜଙ୍ଗଲୀ ଭାଲୁ ଯେତେବେଳେ ଗାଁ ମୁହାଁ ହଉଛି, ସହର ମୁହାଁ ହେଉଛି, ଲୋକ ଦେଖିବାକୁ ଭିଡ ଜମୁଛି ଏବଂ ଯେଉଁ ଦୋକାନ ଭିତରକୁ ପଶି ଯାଉଛି ଲୋକେ ଆତଙ୍କିତ ହଉଛନ୍ତି। କେଉଁଭଳି ଭାବରେ ଭାଲୁଟି ସହର ମୁହାଁ ହେଉଛି ଏବଂ ବନ ବିଭାଗ ଚେଷ୍ଟା କରୁଥିବା ଭିତରେ ମଧ୍ୟ ଆଉ ଜଙ୍ଗଲ ଭିତରକୁ ସେ ନେଇ ପାରୁନାହିଁ, ଘଉଡ଼ାଇ ପାରୁନାହିଁ। ତେବେ ନିହାତି ଭାବରେ କହିବା, ଯେହେତୁ ପାଖରେ ସାଲିଆ ଭାଲୁ ସଂରକ୍ଷିତ ଜଙ୍ଗଲ ଅଛି ଏବଂ ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ରହିଛି, ତ ସେଥିପାଇଁ ବର୍ତ୍ତମାନ ଭାଲୁଟି ସହର ମୁହାଁ ହେଉଛି ଏବଂ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହେଉଥିବା ଯାହା ଅନୁମାନ କରାଯାଉଛି। ତେବେ ନିହାତି ଭାବରେ ଦେଖନ୍ତୁ, 2-3 ଦିନ ହେଲା ଯେଉଁଭଳି ଭାବରେ ଭାଲୁଟି ସହର ମୁହାଁ ହେଉଛି ଏବଂ ଜାତୀୟ ରାଜପଥ 353 ଉପରେ ଘୁରି ବୁଲୁଛି, ସନ୍ଧ୍ୟା ହେଲେ ସହରକୁ ଆସିକି ଘୁରି ବୁଲୁଛି, ଲୋକେ ନିହାତି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚୁଛି, ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା ମଧ୍ୟ କରୁଛି।
କେତେ କଷ୍ଟକର ଆପଣଙ୍କୁ ଲାଗୁଛି ସୁଶାନ୍ତ? କାହିଁକି ନା ଭାଲୁକୁ ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି, ଭାଲୁ କୌଣସି ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଲୁଚିକି ରହିନି, ଭାଲୁ ଏପଟ ସେପଟ ହେଇକି ଦୌଡ଼ୁଛି, ବୁଲୁଛି। ତେଣୁ ତାକୁ ଟ୍ରାଙ୍କୁଲାଇଜ କରିବା କଥା ହୁଅନ୍ତୁ, ଜାଲ ପକାଇବା କଥା କୁହନ୍ତୁ, ଏ ଜଙ୍ଗଲୀ ଭାଲୁ ଇଏ ଲୋକଙ୍କ ସହିତ ମୁହାଁମୁହିଁ ହେଲେ ଲୋକଙ୍କ ଜୀବନ ପ୍ରତି ବିପଦ ରହିବ। ଲୋକ ନିଜ ଜୀବନ ବଞ୍ଚାଇବା ପାଇଁ ହୁଏତ ଭାଲୁକୁ ଆକ୍ରମଣ ବି କରିପାରନ୍ତି। ରାସ୍ତାରେ ଯେଉଁଭଳି ଭାବରେ ଭାଲୁ ଦୌଡ଼ୁଛି, କୌଣସି ଗାଡ଼ି ବି ମାଡ଼ ହେଇଯାଇପାରେ। ତେଣୁ ହାତରେ ଖୁବ୍ କମ୍ ସମୟ ବନ ବିଭାଗର।
ଦେଖନ୍ତୁ, ଗତକାଲି ରାତିରେ ଭାଲୁକୁ ଜଙ୍ଗଲ ମୁହାଁ କରିଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ବର୍ତ୍ତମାନ ସକାଳୁ ମଧ୍ୟ ଭାଲୁଟି ସହର ଭିତରେ ଦେଖାଯାଏ ନାହିଁ। ତ ଯାହା ଲାଗୁଛି ଭାଲୁଟି ଜଙ୍ଗଲ ମୁହାଁ ହେଇଥିବ ଏବଂ ବନ ବିଭାଗ ବର୍ତ୍ତମାନ ଜଙ୍ଗଲ ଆଡେ ଯାଇଛି ଏବଂ ଭାଲୁ କିଭଳି ଭାବରେ ଆହୁରି ସହର ଭିତରକୁ ନ ଆସୁଛି ସେ ନେଇ ମଧ୍ୟ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି ମୌସୁମୀ।
ବିଲକୁଲ ସୁଶାନ୍ତ, ଯାହା ଆପଣ କହୁଛନ୍ତି, ଇଏ କେବଳ ଭାଲୁଙ୍କୁ ଏଠୁ ସହର ଭିତରୁ ଘଉଡ଼େଇଲେ ହେବ ନାହିଁ, ଭାଲୁ ଯେମିତି ସହର ମୁହାଁ ହେବେ ନାହିଁ ସେ ନେଇକି ବି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ପାଖରେ ଭାଲୁ ସଂରକ୍ଷିତ ଜଙ୍ଗଲ ରହିଛି, ତା ବାଦରେ ବି ଭାଲୁ ଯଦି ଖାଦ୍ୟ ଅନ୍ୱେଷଣରେ ବାହାରକୁ ଆସୁଛନ୍ତି, ସହର ମୁହାଁ ହେଉଛନ୍ତି, ତାହେଲେ ଇଏ ଗୋଟେ ଚିନ୍ତାର କାରଣ ବନ ବିଭାଗ ପାଇଁ ହେବା କଥା। ଏବଂ ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ଭାଲୁଗୁଡ଼ିକୁ? ଜଙ୍ଗଲୀ ଜନ୍ତୁ ଏମାନେ ସହର ମୁହାଁ ଯଦି ହେଉଛନ୍ତି, ଏମାନଙ୍କର ଜୀବନ ବି ବିପଦରେ ପଡ଼ିବ, ଲୋକଙ୍କ ଜୀବନ ବି ବିପଦରେ ରହୁଛି। ଯାହା ସୁଶାନ୍ତ ସହଯୋଗୀ ସୂଚନା ଦେଉଛନ୍ତି, ବୋଧ ହୁଏ ଯାହା ଅନୁମାନ କରାଯାଉଛି, ସକାଳୁ ଯେହେତୁ ଭାଲୁଙ୍କୁ ଦେଖାଯାଇ ନାହିଁ, ବୋଧହୁଏ ଏମାନଙ୍କୁ ଜଙ୍ଗଲ ମୁହାଁ କରାଇବାରେ ବନ ବିଭାଗ ସଫଳ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।